କିନ୍ତୁ ଯେଉଁମାନେ ପୁରୁଖା ଲୋକ ଅଛନ୍ତି, ସେମାନେ କୁହନ୍ତି ଯେ ମହାପୁରୁ ଆସିଥିଲେ ଗାଁକୁ। ଆସନ୍ତୁ, ବର୍ତ୍ତମାନ ଆମେ ଦେଖିବା ଗାଁରେ ଏଇ ଟାଇମ୍ରେ କେତେ କ'ଣ ସିଜନାଲ୍ ଫ୍ରୁଟ୍ସ ହେଇଛି। ଆମ୍ବ, କାଜୁ, ମହୁଲ, ପଣସ, ବହୁତ ଫ୍ରୁଟ୍ସ ହେଇଛି। ସେ ସବୁ ଆପଣଙ୍କୁ ଦେଖେଇବି, ଆସନ୍ତୁ ମୋ ସହିତ। ପୁରା ଆମ୍ବ ଗଛ ଦେଖିବାକୁ କହିବି, ପୁରା ଆମ୍ବ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ। ଗଛ ସାରା ଆମ୍ବ ଭର୍ତ୍ତି। ଏଇ ଗଛରେ ଯେତିକି ଆମ୍ବ ହେଇଛି, ଆପଣ ଭୁବନେଶ୍ୱରରେ ବି ପାଇଯିବେ, କଟକରେ ପାଇଯିବେ, ଏନିୱେୟାର ଯେଉଁଠି ଦେଖିବେ ଆମ୍ବ ଏମିତି ହେଇଛି। ଏଇଟା ଆମ୍ବ ସିଜିନ୍। କିନ୍ତୁ ଏଇଠି ନିଆରା କଥାଟା ହେଉଛି କ'ଣ କହିଲେ, ଏଇଠି ନିଆରା କଥା ହେଉଛି ଆପଣ ଚାହିଁଲେ ଯେତେ ଛିଣ୍ଡେଇକିରି ଖାଇଲେ କେହି କିଛି କହିବେନି। ହଁ, ଯଦି କିଏ ଚାହିଁବ ଯେ ମୁଁ ଏଠୁ ତୋଳିକି ନେଇ ବିକ୍ରି କରିବି, ତାହେଲେ ଅବଜେକ୍ସନ୍ ହେଇପାରେ। ଏଇଠି ପଣସ ବି ହେଇଛି, ସେପଟେ ବହୁତ ପଣସ ହେଇଛି। ଆମେ ଯିବା ପଣସ ଗଛ ଦେଖିବା ବର୍ତ୍ତମାନ। ଏଇଠି ହାତୀ ବହୁତ ଅଛନ୍ତି। ଗାଁରେ ସବୁ କଥାବାର୍ତ୍ତା ହୁଅନ୍ତି ଯେ କାଲି ସନ୍ଧ୍ୟାରେ ଏଠି ହାତୀକୁ ମହାପୁର କହନ୍ତି ପୁରୁଣା ଲୋକମାନେ। ନୂଆ ଲୋକମାନେ ତ, ଯେଉଁ ନୂଆ ପିଲା ଅଛନ୍ତି, ସେମାନେ ତ ହାତୀ ବୋଲି କୁହନ୍ତି, ହଁ ହାତୀ ଆସିଥିଲା। କିନ୍ତୁ ଯେଉଁମାନେ ପୁରୁଖା ଲୋକ ଅଛନ୍ତି, ସେମାନେ କୁହନ୍ତି ଯେ ମହାପୁରୁ ଆସିଥିଲେ ଗାଁକୁ। ତେଣୁ ପରିବେଶ ସହିତ ମିଶିକିରି ରହିବା, ପରିବେଶକୁ ନଷ୍ଟ ନ କରିବା, ପ୍ରତ୍ୟେକ ଜିନିଷ ଯେଉଁଟା ଅଛି ଆମ ପରିବେଶରେ ପ୍ରକୃତିକୁ ସମ୍ମାନ ଦେବା, ସେଇଟା ମୁଁ ଏମାନଙ୍କ ଭିତରେ ଏତେ ମାତ୍ରାରେ ଦେଖିଛି, ଯେଉଁଟାକି ସହରରେ ପ୍ରାୟ ଲୋପ ପାଇଗଲାଣି କହିଲେ ଚଳିବ। କାହିଁକି ପୁରା ତ ରହୁନି, ଭୁବନେଶ୍ୱରରୁ ଯିବା ଆସିବା କରୁଛି, ଏଠି 7-8 ଦିନ ଲେଖେ ରହୁଛି ମୁଁ। ତ ଯେବେ ବି ମୁଁ ଦେଖୁଛି ଏ ପଣସ ଛୋଟରୁ କଞ୍ଚାଟା ଯେଉଁଟା ଖିଆଯାଏ ତରକାରୀରେ ରୋଷେଇ କରିକିରି, ସେ ପଣସ ଏଠି ପ୍ରାୟ କେହି ଖାଉନାହାନ୍ତି। କ୍ୱଚିତ କିଏ ଯଦି ଖାଉଥିବେ, କାହିଁକିନା ଏଠି ସେମାନେ ରୋଷେଇ ଜାଣିନାହାନ୍ତି। ମୋତେ ଲାଗେ ଯେ କଞ୍ଚା ପଣସକୁ କରି ଖାଇବା। କିନ୍ତୁ ଏ ପଣସ ସେମିତି ଅଛି। ସେ କହିଲେ ଯେ ପଣସ, ମୁଁ କହିଲି କ'ଣ ହେବ ଏତେ ମାତ୍ରାରେ ପଣସ ହେଉଛି, ଖାଲି ଏଇଠି ଦୁଇ ଚାରିଟା ଗଛ ନୁହେଁ, ପୁରା ଭର୍ତ୍ତି ହେଇଛି ପଣସ ଗଛ। ସେପଟେ ବି ଜଙ୍ଗଲ ଭିତରେ ପଣସ ଗଛ ଭର୍ତ୍ତି। ତ ଏଇଭଳିଆ ଜିନିଷ ସମସ୍ତଙ୍କୁ ଆଭେଲେବୁଲ୍ ନୁହଁ କି ସବୁ ଜାଗାରେ ଆଭେଲେବୁଲ୍ ନୁହଁ। ଏଇ ପଣସ ମୋତେ ସେ କହିଲେ, ଏ ପଣସ ଆଜ୍ଞା ପାଚିଲେ ଆମେ ଯେତିକି ଖାଇବୁ, ନହେଲେ ହାତୀ ତ ଆସନ୍ତି, ହାତୀ ଆସିକି ଖାଇବେ। ଆଉ ଏଇ ଯେଉଁ ରାସ୍ତା ଅଛି, ସେ ପାହାଡ଼ ଆରପଟୁ ବୁଲିକି ଆସିବା ପାଇଁ ସେପଟୁ ହାତୀ ଆସନ୍ତି। ଆଉ ଏ ଗଛରେ ଦେଖନ୍ତୁ, ହାତୀ ଶୁଣ୍ଢ ଯେ ପର୍ଯ୍ୟନ୍ତ ପାଇପାରିବ, ହାତୀ ପୁରା ପଣସ ଖାଇକିରି ଯାଆନ୍ତି। ଗାଁ ଲୋକ କିଛି ଅବଜେକ୍ସନ୍ କରନ୍ତିନି। କିଛି କିଛି ଏରିଆରେ ଧାନ ଏଇଠି କରୁଛନ୍ତି। ସେ ଧାନ କଲାବେଳେ ଧାନ ଖାଇବାକୁ ଯଦି ହାତୀ ଆସେ, ଏମାନେ ଗଛ ଉପରେ ମଞ୍ଚା କରିକି ରୁହନ୍ତି। ସେତେବେଳେ ସେମାନେ ଟିକେ ହାତୀକୁ ଘଉଡ଼ାନ୍ତି। ତାଙ୍କଠୁ ପଚାରି ବୁଝିବା ଯେ ଆମର ଏଇଠୁ ପଣସ ଖାଇ ହେବ କି ନାହିଁ, ଆପଣଙ୍କୁ ବିଶ୍ୱାସ ହେଇଯିବ। ଆଚ୍ଛା, ଆମର ଏଇ ଯେଉଁ ପଣସ ଗଛ ହେଇଛି, ବହୁତ ଗୁଡ଼ିଏ ପଣସ ଆମେ ଦେଖିଲୁ। ଏ ପଣସ ଯଦି ମୁଁ ନେବି, ଗାଁରେ ବିରୋଧ କରିବେ ନା?
ନା, ବିରୋଧ କରିବେନି।
ଖାଇଲେ କିଛି କହିବେନି?
କିଛି କହିବେନି ଆଜ୍ଞା।
ଯଦି ତାକୁ ନେଇକି ବିକ୍ରି କରିବେ?
ବିକ୍ରି କଲେ ଯାହାହେଲେ ଦେବାକୁ ପଡ଼ିବ ଆଜ୍ଞା।
ଗାଁ କୋଠକୁ?
ହଁ, ନାଇଁ, ଗଛ ଯାହାର।
ଆଚ୍ଛା, ତାଙ୍କୁ ଦେବାକୁ ପଡ଼ିବ ନାଇଁ? ତାହେଲେ ଏମିତି ଗୋଟେ ଯୋଡ଼େ ମୁଁ ଖାଇଲେ କେହି କିଛି କହିବେନି? ହଁ, ମୁଁ ଯଦି ଘରକୁ ନେବି ଦୁଇ ତିନିଟା?
ମାଗଣା ନେବେ।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଯାଆନ୍ତୁ ଆପଣ। ଏ ଦେଖନ୍ତୁ, ଏଇଠୁ ଗାଁ କେତେ ସୁନ୍ଦର ଦେଖାଯାଉଛି। ଆମେ ସେ ତଳେ ପଣସ ଗଛ ପାଖରେ ଥିଲେ, ଏଇଟା ପୁରା ଗାଁ। ସେପଟେ ପାହାଡ଼ ଗୁଡ଼ାକ ଅଛି। ଚାଲନ୍ତୁ ଉପରକୁ ଯିବା। ଇଏ ହେଉଛି ଆକ୍ଚୁଆଲି ପ୍ରଫୁଲ୍ଲ, ତାକୁ ଟିକେ ଦେଖେଇ ଦିଅନ୍ତୁ।
ତେଣୁ ସେ ମୋ ସହିତ ସବୁବେଳେ ରହିବ, ମୋତେ ଗାଇଡ଼ କରିବ, ତା ସହିତ ଆପଣମାନଙ୍କୁ ଦେଖେଇବାରେ ଭିଡ଼ିଓ ସାହାଯ୍ୟ କରିବ। ଏଇ ଦେଖନ୍ତୁ, ଏଇ ଗଛରେ ବେଲ ହେଇଛି ସବୁ। ଆଉ ଟିକେ ଆମେ ଉପରକୁ ଯିବା। ମୋତେ ଆକ୍ଚୁଆଲି ପାହାଡ଼ ଜଙ୍ଗଲ ଏ ଭିତରେ ଟିକେ ବୁଲିବାକୁ ଭଲ ଲାଗେ। ଏ ବେଲ ଗଛରେ ବି ବହୁତ ବେଲ ହେଇଛି। ଏ ବେଲ ଛୋଟ ଛୋଟ ବେଲ। ସେ ଗଛରେ ଦେଖନ୍ତୁ, ଏ ଗଛ ଆଉ ସେ ଗଛ ଟିକେ ଦେଖିବାକୁ କହିବି, ବହୁତ ଗୁଡ଼ିଏ ବେଲ ହେଇଛି। ଏତେବେଳେ ଗୋଟେ ବେଲ ପାଇଲି ମୁଁ, ଆଉ ଗୋଟେ ବେଲ ବି ଏଇଠି ପଡ଼ିଥିଲା। ଏ ଦେଖନ୍ତୁ, ଏ ବହୁତ ଛୋଟ ଛୋଟ ବେଲ। ଏବେ ଦୁଇଟା ମିଳିଲା। ବେଲ ସିଜିନ୍ ଯେହେତୁ ସରିଗଲାଣି, ବେଲ ଏବେ କିଛି ଗଛରେ ତ ଅଛି ଛୋଟ, କିନ୍ତୁ ପ୍ରାୟ ଝଡ଼ିଗଲାଣି। ଆଉ ଥରେ ବୋଧେ ଏଗୁଡ଼ାକ ହେବ। ଆପଣମାନଙ୍କୁ ଲାଗୁଥିବ ଯେ ଏତେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଆସିକିରି ଖାଲି ଏଇ ବେଲ ପାଇଲୁ ଆଉ ଆପଣମାନଙ୍କୁ ଏଇଆ ଦେଖେଇଲୁ। ଶାନ୍ତ ହୋଇକିରି ଯଦି ଏଇଠି ବସିବେ ନା, ଶବ୍ଦ ଶୁଣନ୍ତୁ, କୋଇଲିର ଶବ୍ଦ, ମୟୂରର ଶବ୍ଦ, ସେ ଶବ୍ଦ ବହୁତ ଆଟ୍ରାକ୍ଟ କରେ। ତା ଛଡ଼ା ଏଇ ଗଛରେ ଯେଉଁ ପବନ ବାଜୁଛି, ସେ ହାଲକାରେ ହଲୁଛି, ତାକୁ ଯଦି ଜଣେ ଶାନ୍ତ ହେଇକି ବସିବ, ତାହେଲେ ତାକୁ ଅନୁଭବ ହେବ କେତେ ମାତ୍ରାରେ ଶାନ୍ତି ଅଛି ଏଇ ଜାଗାରେ। ଉଠିକିରି ସେପଟକୁ ଯିବା। ଏ ଦେଖନ୍ତୁ, ପ୍ରଫୁଲ୍ଲ ଆଣିକିରି ଦେଇଛି ଏତେ ଗୁଡ଼ାଏ ବେଲ। ସେ ଗଛରୁ ତୋଳିକି ଆଣିଛି। ଏଇଟା କଞ୍ଚା ଅଛି, କିନ୍ତୁ ଏଇଟା ରଖିଲେ ପାଚିଯିବ। ଏ ବେଲ ନେଇକିରି ଯିବା, ଏ ବେଲ ପଣା କରି ପିଇବା। ଚାଲନ୍ତୁ। ଆସନ୍ତୁ, ଆଉ ଗୋଟେ ଗଛ ଦେଖାଉଛି। ଏଇଟା ଦେଖନ୍ତୁ, ବାହାଘର ବଡ଼ ବଡ଼ ଫଙ୍କସନ୍ରେ ଯେଉଁ ଫୁଲ ସଜା ହୁଏ, ଏଇଟା ସେ ଗଛ। ଏଇ ଗଛ ବି ଏ ଜଙ୍ଗଲ ଭିତରେ ବହୁତ ଅଛି। ଯେ ମୋତେ ଲାଗୁଛି ଏ ପାହାଡ଼ର ନାଁ ହେବା କଥା ବେଲ ପାହାଡ଼। ଓ ସରି, ବେଲପାହାଡ଼ ଅଲରେଡ଼ି ଗୋଟେ ଜାଗା ଅଛି। ଏନିୱେ, ମୁଁ ଯେମିତି ଆଗରୁ କହିଛି ନା, ପ୍ରତ୍ୟେକ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ତ ସେଇଭଳିଆ ଆପଣ ପାହାଡ଼ ଉପରକୁ ଚଢ଼ିକିରି ଦେଖିଲେ ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଅଛି, କିନ୍ତୁ ପାହାଡ଼ ଉପରକୁ ଚଢ଼ିବା ଆଉ ଏଇସବୁ ଜଙ୍ଗଲରେ ବୁଲିଲେ ଏସବୁ ବି ହେବ, ଏଇସବୁ ଇଏ। ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟର ଗାଁର ଦୃଶ୍ୟ। ସନ୍ଧ୍ୟାବେଳେ ଗାଁକୁ ସବୁ ଗାଈ ଗୋଠ ଫେରିଛନ୍ତି। ଯାଇ ବାଇଗଣ ନେଇକି ଆସିଲୁ। ହଁ, ଆସ, ଦୋକାନ ଯାଇ ଯିବା। ଅନିତା ଆଡ଼ା ନେ। ଆଉ ଦେଲେ ନା ନିଅନ୍ତୁ, ହଁ ନିଅନ୍ତୁ ନିଅନ୍ତୁ, ହଁ ଦିଅନ୍ତୁ।
ସେ ବାହାରକୁ ଦେଲେ ତାଙ୍କର ଇଏଟା ସେଠି ଯା ହେଇକି।
ନେ ପ୍ରଫୁଲ୍ଲ, ନେ ନେ, ତୁ ନେ ନେ। ତମେ ନବ ବିସ୍କିଟ୍? ଦଉଟିକି ଦଉଟିକି ଆ ବାବା, ତମେ ନିଅ ସବୁଟା।
ତମେ ନିଅ ବିସ୍କିଟ୍, ନିଅ ଗୋଟେ ଖା। ଚିତ୍ରା, ଆଉ ଗୋଟେ ପ୍ୟାକେଟ୍ ଆଣିଲ। ଆପଣଙ୍କ ତଡ଼ା ଦରକାର ହେଲାଣି? ଆଉ ଷ୍ଟ୍ରଙ୍ଗ ଅଛନ୍ତି, ତଡ଼ା କ'ଣ?
ହଁ, ଧରିକି ଯାଉଛି କୁକୁର ଫୁକୁର କାମ।
ଆଉ କୁକୁର ପାଇଁ। ଏପଟେ ପିଲାଙ୍କୁ ଦେଇଦେବା। ତମର ନିଅ ଗୋଟେ, ରଖିତା।
ଏପଟେ ପିଲା।
ହଁ, ପିଲାଙ୍କୁ ଦେବା। ନେ ଝିଅ, ନେ।
ପିଲାମାନଙ୍କୁ ଡ୍ରେସ୍ ଆଣିଦେଲ, ଏବେ ବିସ୍କୁଟ ଦେଉଛ ସବୁଦିନ ଏକା ଆଉ।
ହଁ, ଦବା। ତମ ଗାଁରେ ରହିଲୁ ଆଉ ତମେ ଆମକୁ ତମ କୋଠ ଘରେ ଜାଗା ଦେଇଛ ଆଉ ସେଇଥିପାଇଁ।
ଦେଉଛ ନାଇଁ ତ କଣ?
ଏବେ ଆମେ ଭୁବନେଶ୍ୱର ଫେରୁଛୁ ଆଉ ଗାଁ ପିଲାମାନେ ଯାଉ ସହଯୋଗ କରିକିରି ଆସି ରାସ୍ତାଟାକୁ ଠିକ୍ କରୁଛନ୍ତି। ଗଲାବେଳେ ଏଇଠି ଆମ ଗାଡ଼ି ଗଳି ପଡ଼ିଥିଲା ଆଉ ଆମେ ବହୁତ ହଇରାଣ। ଫୋନ୍ କଲା ପରେ ପିଲା ଆସି ଗାଡ଼ି ଉଠେଇଲେ। ଜୁଲୁ, ଭରତ ଆଉ ସାହୁବାବୁ ଆରପଟେ। ମୁଁ ଏବେ ଜଷ୍ଟ ଗାଡ଼ି ପୁରେଇବି ଭିତରକୁ ଆଉ ପଳେଇବି। ଏଠି ଆମର ଇଏ ବୁଲୁ, ସିଏ ଆମର ପ୍ରଫୁଲ୍ଲ, ଶଙ୍କର, ଚିତ୍ରା ଭାଇ, ରଞ୍ଜନ। ଗାଡ଼ି ପୁରେଇବା। କ୍ଲଚ୍ ପ୍ଲେଟ୍ ଖାଇକିରି ଗାଡ଼ି ଏତେ ଅସୁବିଧାରେ ଥିଲା, ମୁଁ ଭାବିଲି ଆସିପାରିବନି। ଗାଡ଼ି ବର୍ତ୍ତମାନ ଗଲେ ସିଧା ଭୁବନେଶ୍ୱର ଗ୍ୟାରେଜକୁ ଯିବ। କ୍ଲଚ୍ ପ୍ଲେଟ୍ ଖାଇଯାଇଛି। ଏତେ ଦିନ ପରେ ଭୁବନେଶ୍ୱର ଭିତରକୁ ପଶିଲୁ ଆମେ। ଆଉ ବର୍ତ୍ତମାନ ସମସ୍ତଙ୍କୁ ମୁଁ ଛାଡ଼ିଦେଲି, ସାହୁ ବାବୁ, ଜୁଲୁ, ଭରତ ସମସ୍ତଙ୍କୁ ଛାଡ଼ିଦେଲି। ଏବେ ଯିବା ଏକୁଟିଆ ଘର ମୁହାଁ ଯିବା, ଦେଖିବା। ଆଜି ପାଖାପାଖି 8-10 ଦିନ ପରେ ମୁଁ ଫେରିଲି ରାମ୍ପ ଗାଁରୁ ଭୁବନେଶ୍ୱର। ସେଇଠୁ ଫେରିକିରି ଭୁବନେଶ୍ୱର ଭିତରକୁ ପଶିଲା ବେଳକୁ ମାନେ ଗୋଟେ ଫିଲିଙ୍ଗସ୍ ଅଲଗା ଆସୁଛି। ଲାଗୁଛି ଯେମିତି କେଉଁ ଅଜଣା ସହର ଭିତରକୁ ମୁଁ ପଶି ଯାଇଛି, ମାନେ ଗୋଟେ ମେଟ୍ରୋ ସିଟି ଫିଟି, ମୁମ୍ବାଇ, ଡେଲି ଫେଲିରେ ପଶିଗଲା ଭଳିଆ ଲାଗୁଛି। ଷ୍ଟ୍ରିଟ୍ ଲାଇଟ୍ ଅଛି, ଚକାଚକ ଦେଖାଯାଉଛି। ରାସ୍ତା ବି ଆଜିକାଲି ଭୁବନେଶ୍ୱରର ବହୁତ ଚକାଚକ ହେଇଗଲାଣି। ଏଇ ମୁଁ ପହଞ୍ଚିଗଲି ଆମ କଲୋନୀ ଗେଟ୍ ପାଖରେ। ତ ବର୍ତ୍ତମାନ ମୁଁ ଆସିକିରି ପହଞ୍ଚି ଯାଇଛି ମୋ ଫ୍ଲାଟ୍ ତଳେ। ଏବେ ଉପରକୁ ଯିବା। ଏଇ ଆସିକି ମୁଁ ପହଞ୍ଚିଗଲି। ସ୍ୱାଗତ କରିବାକୁ ଛୋଟ ସରକାର। ଏ ବାବା, ମୋ ସାନ ପୁଅ ଇଏ। ଲେ ଲେ ଲେ, ଏ ଲେ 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 ଲେ। କେ କେ କେ? ଓହୋ, ସେ ଆଉ କାହାକୁ ମିଶିବାକୁ ଦଉନି। ଆଲେ ଲେ ଲେ, ଓ ହଉ ହଉ ହଉ, ହେଲା। କେନ୍ ଓ ଏଡ଼େ ଜୋରଦାର ସ୍ୱାଗତ କଲା ବେଳକୁ ସେ କେତେ ଖୋଜୁଥିଲା ମତେ, ଚିନ୍ତା କର। ଆରେ ମୁଁ ଘରକୁ ଯାଏ।
ହଉ, ସରିଲା ସରିଲା। ଗେଟ୍ ବାହାରେ ବସିକି କି ପ୍ରେମ ୟାଙ୍କର! ଭିତରକୁ ଆସ।
ଏ ବୋପା ମା!
କାନ୍ଦ କାନ୍ଦ ହେଇଯାଉଛି ସେ। କ'ଣ ଖାଇଛୁ? କ'ଣ ଖାଇଛୁ?
ଏ ବୋପା, ସେ ଚାଲିବ।
ହଉ ହଉ ହଉ, ହେଲା, ଚାଲ। ହଁ, ହେଲା, ଚାଲ ଚାଲ। हो गया, हो गया, हो गया। Good boy, good boy, good boy.
ସିଆଡ଼େ କାମ କରିକି।
Good boy, sit, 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 sit. Good boy, good boy, good boy. ବାह।
ଖୋଜୁଛି ଖାଲି।
ଏ ଦେଖିଲୁ, ର ମାକୁ ର।
ମାଇକି ଭଗବାନ ତୋତେ ବଳ ଦେଇଥାଉ, ଭଲ ଘର ଦୁଆର କରେ।
କ'ଣ କଲା ଦେଖିଲନି ସେ?
ଯା ତୋ ହାତ ପୁରା ଝଡ଼ିଗଲୁଣି ସେଠି।
ଝଡ଼ିଗଲାଣି। ଏ ହାତକୁ ମହୁମାଛି ମାରି ଦେଇଛି।
ହଁ।
ଏତକ।
ଫୁଲିଛି।
ଏଇଟା।
ଓ, କେତେ ଜୋରେ ଫୁଲିଛି।
ସେ
ପାପୁଲି ବି ଫୁଲିଛି।
ହଁ, ଏଇଟା ବି ଫୁଲିଛି।
ସେ ଧୂଆଁ ଦେଇକି ମାରୁଛନ୍ତି ଆଉ।
ଧୂଆଁ ଦଉନି ସେ, ଟିକେ ଗ୍ଲୋଭ୍ସ ଲଗେଇ ନଥିଲି ତ। ହଉ, ଆମେ ତିନି ଜଣ ବସିବୁ, ତୁ ଆଉ ବସ ନା ଏଠି।
ହେଇଛି ଦେହ ହାତ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।